Good morning student. ମୋ ନାଁ ହେଉଛି ଓମ୍ ପ୍ରକାଶ ବାରିକ ଓ ଆପଣମାନେ ଦେଖୁଛନ୍ତି ଅଞ୍ଜନ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଓ ମୁଁ ହେଉଛି ଆପଣମାନଙ୍କର ଇତିହାସ ଶିକ୍ଷକ। ଆଜି ପ୍ରଥମ ଥର ପାଇଁ ପିଲାମାନେ ଆପଣମାନଙ୍କ ପାଇଁ ସପ୍ତମ ଶ୍ରେଣୀର ଇତିହାସ ବା ନୂତନ ଶକ୍ତିର ଅଭ୍ୟୁତ୍ଥାନ ପ୍ରଥମ ଚାପ୍ଟର ଆମେ ଆଜି ଆରମ୍ଭ କରିବାକୁ ଯାଉଛୁ ପିଲାମାନେ। ଆପଣମାନଙ୍କ ପାଇଁ ଖାସ୍ କରି ପିଲାମାନେ ଆପଣମାନଙ୍କ ଡିମାଣ୍ଡ ପାଇଁ ଆମେ ଫାର୍ଷ୍ଟ ଥର ପାଇଁ 7 କ୍ଲାସ୍ର ପ୍ରଥମ ଚାପ୍ଟର, ଇତିହାସର ପ୍ରଥମ ଚାପ୍ଟର 7 କ୍ଲାସ୍ର ନୂତନ ଶକ୍ତିର ଅଭ୍ୟୁତ୍ଥାନ ଆଜି ଆମେ କ'ଣ କରିବାକୁ ଯାଉଛେ ପିଲାମାନେ, ଆଜି ଆମେ ଆରମ୍ଭ କରିବାକୁ ଯାଉଛେ। ବେଲେ ଆପଣମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି ବେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ ଚ୍ୟାନେଲର ସହିତ ଲାଗି ରହନ୍ତୁ। ଚାଲନ୍ତୁ ପିଲାମାନେ, ଆଉ ବିନା ଡେରି କରି ଆମେ ଭିଡ଼ିଓର ଆଗକୁ ଯିବା। କ'ଣ ପଢ଼ୁଛୁ ପିଲାମାନେ? ନୂତନ ଶକ୍ତିର ଅଭ୍ୟୁତ୍ଥାନ। ନୂତନ ଶକ୍ତିର ଅଭ୍ୟୁତ୍ଥାନ। ଭାରତରେ ନୂତନ ନୂତନ ଶକ୍ତି ବା ନୂଆ ନୂଆ ରାଜା ମହାରାଜା ବା ନୂଆ ଶକ୍ତିଶାଳୀ ସମ୍ପ୍ରଦାୟର ଲୋକମାନେ କିପରି ଶାସନ କଲେ, ଆମେ ସେହି ସମ୍ପର୍କରେ ବର୍ତ୍ତମାନ ଆଜି ଆମେ କ'ଣ କରିବା ପିଲାମାନେ, ଏବେ ଆମେ ଆଲୋଚନା କରିବା। କେମିତି ନୂତନ ନୂତନ ରାଜା, ବହୁତଟି ଧର୍ମର ରାଜାମାନେ ଆମ ଦେଶରେ ଶାସନ କରିଛନ୍ତି। ଆମ ଦେଶରେ ମୁସଲିମ ରାଜାମାନେ ମଧ୍ୟ ଶାସନ କରିଛନ୍ତି, ଆମ ଦେଶରେ ହିନ୍ଦୁ ରାଜା ମଧ୍ୟ ଶାସନ କରିଛନ୍ତି। ମୁସଲିମ ରାଜାମାନେ ହେଉଛନ୍ତି ପିଲାମାନେ, ଆପଣମାନେ ଆମର ଶ୍ରେଷ୍ଠ ରାଜାମାନେ ହେଉଛନ୍ତି ପିଲାମାନେ ସମ୍ରାଟ ଅଶୋକଙ୍କ ବିଷୟରେ ଆପଣମାନେ ଶୁଣିଥିବେ ପିଲାମାନେ, ସେ ବି ହେଉଛନ୍ତି, ସେ ବି ଆମ ଦେଶକୁ ଶାସନ କରିଛନ୍ତି। ଆମର ବିକ୍ରମାଦିତ୍ୟ, ମହାରାଜ ବିକ୍ରମାଦିତ୍ୟ ଗୁପ୍ତ ଯୁଗରେ ଶାସନ କରୁଥିଲେ। ଆଉ କିଏ ପିଲାମାନେ? ମୋଗଲ ସମ୍ରାଟ। ମୋଗଲ ସମ୍ରାଟ କିଏ? ବାବରରୁ ଆରମ୍ଭ କରି ଔରଙ୍ଗଜେବ ପର୍ଯ୍ୟନ୍ତ, ବାବର, ହୁମାୟୁନ, ଆକବର, ତାପରେ କିଏ ପିଲାମାନେ? ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ, ବିଭିନ୍ନ ସୁଲତାନ ମାନେ ଶାସନ କରିଛନ୍ତି। ସେମିତି ଆମେ ଦେଖିବା ବେଲେ ତୁଗଲକ, ମହମ୍ମଦ ବିନ୍ ତୁଗଲକ ଆମ ଦେଶରେ ଶାସନ କରିଥିଲେ। ଫିରୋଜ ଶାହ ତୁଗଲକ ବି ଆମ ଦେଶରେ ଶାସନ କରିଥିଲେ। ଶାସକମାନେ ଦେଖିବା ବେଲେ ପିଲାମାନେ ଆଉ ଆସିବେ କିଏ ପିଲାମାନେ? ମରହଟ୍ଟା ଛତ୍ରପତି ଶିବାଜୀ ମହାରାଜ, ବିଭିନ୍ନ ରାଜା ମହାରାଜାମାନେ ଆମ ଦେଶରେ ଶାସନ କରିଛନ୍ତି। ବିଭିନ୍ନ ବଂଶ ଦେଶ ଦେଶୀର ଲୋକମାନେ ଆମ ଦେଶରେ ଶାସନ କରିଛନ୍ତି ଓ କେମିତି ନୂତନ ନୂତନ ଶକ୍ତିର ଅଭ୍ୟୁତ୍ଥାନ ଘଟିଛି ସେ ସମ୍ବନ୍ଧରେ ଆମେ ଏବେ ଆଲୋଚନା କରିବା। ଚାଲନ୍ତୁ ପିଲାମାନେ, ଦେଖନ୍ତୁ ଟପିକକୁ ଯାଆନ୍ତୁ। ହଁ, ଯେକୌଣସି ସମୟର ଇତିହାସ ରଚନା କରିବା ପାଇଁ ଉପାଦାନ ଆବଶ୍ୟକ। ମୁଁ ପ୍ରଥମରୁ କହିଛି ପିଲାମାନେ, କ'ଣ ଇତିହାସ କେତେ ପ୍ରକାର? ଇତିହାସ ହେଉଛି ତିନି ପ୍ରକାର। ଆମ ଭାରତ ଇତିହାସ ଦେଖିବା ବେଳେ ଭାରତ ଇତିହାସ କେତେ ପ୍ରକାର ପିଲାମାନେ? ଭାରତ ଇତିହାସ ହେଉଛି ଥ୍ରୀ ପ୍ରକାର ବା ତିନି ପ୍ରକାର। ଆପଣମାନେ ମନେ ରଖନ୍ତୁ ପିଲାମାନେ, ପୁରା ଧ୍ୟାନ ଦେଇକି ଶୁଣନ୍ତୁ ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। କ'ଣ ଇତିହାସ ହେଉଛି କେତେ ପ୍ରକାର? ତିନି ପ୍ରକାର। ଫାର୍ଷ୍ଟ କ'ଣ ହେଉଛି ପିଲାମାନେ? ଆମର ହେଉଛି ପ୍ରାଚୀନ ଇତିହାସ। ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ ବିକ୍ରମାଦିତ୍ୟ, କ'ଣ ଗୁପ୍ତ ଯୁଗର, ତାହା କ'ଣ ହେଉଛି? ତାହା ହେଉଛି ଆମ ପ୍ରାଚୀନ ଇତିହାସ, ଯାହାକୁ କହନ୍ତି ଏନ୍ସିଏଣ୍ଟ ହିଷ୍ଟ୍ରି କହନ୍ତି। ଦ୍ୱିତୀୟ ହେଉଛି ପିଲାମାନେ ମଧ୍ୟଯୁଗୀୟ ଇତିହାସ, ଯେଉଁ ରାଜା ମହାରାଜା କହିଲି, ଅଶୋକ କହିଲି, ଆମର ମୋଗଲ ସାମ୍ରାଜ୍ୟ ବିଷୟରେ କହିଲି, ତୁଗଲକ ସାମ୍ରାଜ୍ୟ ବିଷୟରେ କହିଲି, ଖିଲଜି ସାମ୍ରାଜ୍ୟ ବିଷୟରେ କହିଲି, ଏ ସମସ୍ତେ କ'ଣ ପିଲାମାନେ? ଏ ସମସ୍ତେ ହେଉଛନ୍ତି ମଧ୍ୟଯୁଗୀୟ। ତାପରେ ହେଉଛନ୍ତି ପିଲାମାନେ ଆଧୁନିକ ଇତିହାସ। ଆଧୁନିକ ଇତିହାସ ବୋଲେ କ'ଣ ପିଲାମାନେ? Modern history. Modern history ବୋଲେ କ'ଣ ପିଲାମାନେ? ଯେଉଁ ଇଂରେଜ ଶାସନ କେବେଠାରୁ ଆରମ୍ଭ ହେଲା, କେବେ ଶେଷ ହେଲା, ତାହା ହେଉଛି କ'ଣ ପିଲାମାନେ? Modern history. ଇଂରେଜମାନଙ୍କ ଶାସନ ଠାରୁ କ'ଣ ଆରମ୍ଭ ହେଲା? ମଡ଼ର୍ଣ୍ଣ ହିଷ୍ଟ୍ରି ବା ଆଧୁନିକ ଇତିହାସ ଆରମ୍ଭ ହେଲା। ଆମ ଭାରତ ଇତିହାସ କେତେ ପ୍ରକାର ପିଲାମାନେ? ଭାରତ ଇତିହାସ ହେଉଛି ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର। ତିନି ପ୍ରକାର କ'ଣ କ'ଣ? ଗୋଟେ ହେଉଛି ଏନ୍ସିଏଣ୍ଟ ହିଷ୍ଟ୍ରି, ତାପରେ ହେଉଛି ମିଡ଼ିଏଭାଲ ହିଷ୍ଟ୍ରି, ତାପରେ କ'ଣ ପିଲାମାନେ? ମଡ଼ର୍ଣ୍ଣ ହିଷ୍ଟ୍ରି। ପ୍ରାଚୀନ ଇତିହାସ, ମଧ୍ୟଯୁଗୀୟ ଇତିହାସ, ଆଉ ଗୋଟେ କ'ଣ ପିଲାମାନେ? ଆଧୁନିକ ଇତିହାସ। ଆମେ କ'ଣ ପଢ଼ିବା ପିଲାମାନେ? ଆମେ ବର୍ତ୍ତମାନ ମଧ୍ୟଯୁଗୀୟ ଇତିହାସ ବିଷୟରେ ଟିକେ ଟିକେ ଆଲୋଚନା କରିବା। ସବୁ ଇତିହାସ, ପ୍ରାଚୀନ ଇତିହାସ ବି ଟିକେ ଟିକେ ଆଲୋଚନା କରିବା, ମଧ୍ୟ ଇତିହାସ ବି ଓ ଆମର ଆଧୁନିକ ଇତିହାସ ବି ଟିକେ ଟିକେ ଆଲୋଚନା କରିବା। ଆଉ ଅଧିକରୁ ଅଧିକ ପ୍ରାଚୀନ ଓ ମଧ୍ୟଯୁଗୀୟ ଆଲୋଚନା କରିବା। ଯେକୌଣସି ସମୟର ଇତିହାସ ରଚନା କରିବା ପାଇଁ ଆମକୁ କ'ଣ ଆବଶ୍ୟକ ରହିଛି ପିଲାମାନେ? ଉପାଦାନ ଆବଶ୍ୟକ ରହିଛି। କ'ଣ ବିନା ଉପାଦାନରେ ବା ବିନା କୌଣସି ଆମେ ଉପାଦାନରେ ଆମେ କ'ଣ କରିପାରିବା ନାହିଁ ପିଲାମାନେ? ଆମେ ବିନା ଉପାଦାନରେ କୌଣସି ଇତିହାସ ସମ୍ବନ୍ଧରେ ଜାଣିପାରିବା ନାହିଁ। ଫର୍ ଏକ୍ଜାମ୍ପଲ୍ କ'ଣ ପିଲାମାନେ? ହରପ୍ପା ମହେଞ୍ଜୋଦାରୋ ସଭ୍ୟତାର ଇତିହାସ ଆମକୁ ଯଦି ଉପାଦାନ ନ ମିଳିଥାନ୍ତା ବେଲେ ଆମେ ଜାଣିପାରିଥାନ୍ତା କି ପିଲାମାନେ ହରପ୍ପା ଆଉ ମହେଞ୍ଜୋଦାରୋ ବୋଲି ଗୋଟେ ପୂର୍ବରୁ ଗୋଟେ ଡେଭଲପ୍ ବା ଗୋଟେ ଉନ୍ନତ ସଭ୍ୟତା ଆମ ଦେଶରେ ଥିଲା ବୋଲି? ହରପ୍ପା ସଭ୍ୟତା, ମହେଞ୍ଜୋଦାରୋ ସଭ୍ୟତା, ଆମ ଯେଉଁ ସିନ୍ଧୁ ସଭ୍ୟତା ବିଷୟରେ ଅଛି, ସିନ୍ଧୁ ଘାଟି ସଭ୍ୟତା, ଯଦି ଆମକୁ ତାର ତଥ୍ୟ ନ ମିଳିଥାନ୍ତା ବେଲେ ଆମେ ତା ବିଷୟରେ ଜାଣିପାରିଥାନ୍ତା ପିଲାମାନେ? ନାହିଁ, ଆମେ ଜାଣିପାରିନଥାନ୍ତା ପିଲାମାନେ। ସେମିତି ବିଭିନ୍ନ ପ୍ରକାର ଉପାଦାନ ଉପରେ ନିର୍ଭର କରୁଛି ଇତିହାସ ରଚନା। ସେମିତି ଇଂରେଜମାନେ ରହୁଥିଲେ, ତାଙ୍କ ଛାଡ଼ି ଯାଇଥିବା ବିଭିନ୍ନ ପ୍ରକାର ସାମଗ୍ରୀରୁ ଆମେ ଜାଣିପାରୁଛେ, ବା ତାଙ୍କ ଅସ୍ତ୍ରଶସ୍ତ୍ର ବା ତାଙ୍କ ଡ୍ରେସ୍, ପୋଷାକ, ଆମ ପୋଷାକରୁ ଆମେ ଜାଣିପାରୁଛୁ କ'ଣ ପିଲାମାନେ, ସେମାନେ ଆମ ଦେଶରେ ଶାସନ କରୁଥିଲେ। ସେମିତି ଆମକୁ ଇତିହାସ ରଚନା କରିବାକୁ ହେଲେ କ'ଣ ଦରକାର ପିଲାମାନେ? ଉପାଦାନ ଦରକାର। ବିନା ଉପାଦାନରେ ଆମେ ଇତିହାସ ରଚନା କରିପାରିବା ନାହିଁ। ସେମିତି ହେଉଛି ଆମେ କୌଣସି ରାଜା ବିଷୟରେ ଜାଣିବାକୁ ହେଉଛି, ସେ ରାଜାର ପୁସ୍ତକ, ସେ ରାଜାର ଜୀବନୀ ବିଷୟରେ ଲେଖାଯାଇଥିବା ପୁସ୍ତକ, ତାହା ହେଉଛି ତାର ଉପାଦାନ। ଯେମିତି ଆକବରଙ୍କ ହେଉଛି କ'ଣ ଆକବରନାମା, ବାବରଙ୍କ ହେଉଛି କ'ଣ? ବାବରନାମା। ଆଉ ତୁଗଲକ ଫିରୋଜ ଶାହ, ଆମର ଫିରୋଜ ଶାହ କହୁଛି, ଆମର ମହମ୍ମଦ ବିନ୍ ତୁଗଲକ ହେଉଛି କ'ଣ? ତୁଗଲକ ନାମା। ସେମିତି ବିଭିନ୍ନ ଆତ୍ମଜୀବନୀରୁ ଆମେ ଜାଣିପାରୁ କ'ଣ ପିଲାମାନେ? ଆମ ସେ ସମୟର ଇତିହାସ ସମ୍ବନ୍ଧରେ ଜାଣିପାରୁ। ଯେମିତି ମୌର୍ଯ୍ୟ ଯୁଗକୁ ଯିବା, ଆମ ଯେଉଁ ମୌର୍ଯ୍ୟ ସାମ୍ରାଜ୍ୟ ବିଷୟକୁ ଯିବା, ଯେମିତି କ'ଣ କିଏ ଲେଖିଥିଲେ ପିଲାମାନେ? ଇଣ୍ଡିକା ପୁସ୍ତକ। ଇଣ୍ଡିକା ପୁସ୍ତକ। ତାପରେ ଚାଣକ୍ୟର କ'ଣ ପିଲାମାନେ? ଅର୍ଥଶାସ୍ତ୍ରରୁ ଆମେ ଜାଣିପାରିବା ମୌର୍ଯ୍ୟ ସମୟର, ମୌର୍ଯ୍ୟ ସାମ୍ରାଜ୍ୟର କେମିତି ଅର୍ଥନୀତି ଥିଲା। ଆମେ ଚାଣକ୍ୟର ଅର୍ଥଶାସ୍ତ୍ର ଦେଖିବା ବେଲେ ଆମେ ଆରାମସେ ଜାଣିପାରିବା। ସେମିତି ଆମେ ବିନା ତଥ୍ୟ ସାହାଯ୍ୟରେ ଆମେ ଇତିହାସ ସମ୍ବନ୍ଧରେ କିଛି ଜାଣିପାରିବା ନାହିଁ। ଓ ସେକେଣ୍ଡ ହେଉଛି ପିଲାମାନେ, ଐତିହାସିକ ଉପାଦାନକୁ ବିଶ୍ଳେଷଣ କରି ଇତିହାସ ରଚନା କରାଯାଏ। ଆମେ ଯେଉଁ ଐତିହାସିକ ଉପାଦାନ ଥାଏ, ତାକୁ ଆମେ ବିଶ୍ଳେଷଣ କରି କ'ଣ ଜାଣିପାରିବା ପିଲାମାନେ? ଇତିହାସ ସମ୍ବନ୍ଧରେ ଆମେ ଜାଣିପାରିବା। ଫର୍ ଏକ୍ଜାମ୍ପଲ୍, ମୁଁ ଯେଉଁ ଘଣ୍ଟା ପିନ୍ଧିଛି, ଯଦି ମୋର କୌଣସି ବଶତଃ ଭୂମିକମ୍ପ ହେଉ କି ଯାହା ମୋର ମୃତ୍ୟୁ ହୋଇଗଲା, ମୁଁ ମାଟି ତଳେ ଦବିକି ମରିଗଲି, କ'ଣ ହେବ? ତାପରେ ମଧ୍ୟ ତ ଏଇ ଘଣ୍ଟା ରହିବ ନା ପିଲାମାନେ? ମୋ ହାତରେ ରହିବ। ମୋ ବଡ଼ିର ମୋର ଏଇ ଯେଉଁ ମାଂସ ପଛେ ନଥିବ ପିଲାମାନେ, ହାଡ଼ ଥିବ। ହାଡ଼ରେ ମୋ ଘଡ଼ି ଘଣ୍ଟା କ'ଣ ଥିବ? ଘଣ୍ଟା ଜଡ଼ିତ ହୋଇକି ଥିବ। ତେବେ ଯେଉଁ 100 ବର୍ଷ କି 200 ବର୍ଷ ପରେ ଯେବେ ଲୋକମାନେ, ପ୍ରତ୍ନତତ୍ତ୍ୱବିତମାନେ କ'ଣ କରିବେ? ଖନନ କରିବେ, ମୃତ୍ତିକାର ଖନନ କରିବେ, ତେବେ ମୋ ବଡି ପାଇବେ କ'ଣ ଏ ଘଣ୍ଟାରୁ ଜାଣିପାରିବେ ସେଇ ଟାଇମ୍ରେ ମନୁଷ୍ୟମାନେ 100 ବର୍ଷ ଆଗରୁ ବା 200 ବର୍ଷ ଆଗରୁ ମନୁଷ୍ୟମାନେ କେମିତି ଜୀବନଯାପନ କରୁଥିଲେ। ବେଲେ ସେହି ସମୟର ଉପାଦାନରୁ ଆମେ ଜାଣିପାରିବା ଯେ ସେହି ସମୟର ଲୋକମାନେ ବା ସେଇ ଟାଇମ୍ର ମନୁଷ୍ୟମାନେ କିପରି ନିଜର ଜୀବନଯାପନ କରୁଥିଲେ। ହରପ୍ପା ଉଦାହରଣ ଦେଲି ପିଲାମାନେ। ଯେମିତି ଆମର ଚତୁର୍ବେଦ ଅଛି। ଚତୁର୍ବେଦ କ'ଣ ପିଲାମାନେ? ଚାରିଟି ବେଦ ଯେଉଁ ଅଛି, ଋଗ୍ବେଦ, ସାମବେଦ, ଯଜୁର୍ବେଦ ଆଉ କ'ଣ ପିଲାମାନେ? ଅଥର୍ବ ବେଦ। ଋଗ୍ବେଦ, ସାମବେଦ, ଯଜୁର୍ବେଦ ଆଉ କ'ଣ ପିଲାମାନେ? ଅଥର୍ବ ବେଦ। କ'ଣ ଆମକୁ କ'ଣ ଦରକାର ପିଲାମାନେ? ଆମକୁ ଐତିହାସିକ ଉପାଦାନକୁ ବିଶ୍ଳେଷଣ କରିବା ପାଇଁ, ଇତିହାସ ରଚନା କରିବା ପାଇଁ କ'ଣ ଦରକାର ଆମକୁ ପିଲାମାନେ? ଉପାଦାନ ଦରକାର। ଇତିହାସ ରଚନା କରିବା ପାଇଁ ମୁଖ୍ୟତଃ ଆମକୁ କ'ଣ ଦରକାର? ଉପାଦାନ ଦରକାର। ଓ ଫର୍ ଏକ୍ଜାମ୍ପଲ୍, ମଧ୍ୟଯୁଗୀୟ ଭାରତ। ଏବେ କହିଲେ ପିଲାମାନେ ମଧ୍ୟଯୁଗୀୟ ଭାରତ। ଦେଖ, ପଏଣ୍ଟ ଆସିଲାଣି କ'ଣ? ମଧ୍ୟଯୁଗୀୟ ଭାରତ। ମଧ୍ୟଯୁଗୀୟ କ'ଣ ପିଲାମାନେ? ମଧ୍ୟଯୁଗୀୟ ଭାରତ ଆସିଲା। ମଧ୍ୟଯୁଗ, ମୁଁ କହିଲି ଭାରତର ଇତିହାସ ସମ୍ବନ୍ଧରେ କ'ଣ? ପ୍ରାଚୀନ, ମଧ୍ୟଯୁଗୀୟ ଆଉ କ'ଣ? ଆଧୁନିକ। ସେମିତି ଏବେ ଆସିଲା ମଧ୍ୟଯୁଗ। ଏବେ ଏଇଠି ଲେଖାଯାଏନି ପିଲାମାନେ, ମୁଁ ଆପଣଙ୍କୁ ବେସିକ୍ କନସେପ୍ଟ କ୍ଲିୟର କରିଦେଉଛି। ଆପଣମାନେ କ୍ଲିୟର ହେଇଯିବେ ବୋଲେ ଆପଣ ଆରାମସେ ହିଷ୍ଟ୍ରି ବୁଝିପାରିବେ। ଆପଣମାନେ ଯଦି ବେସିକ୍ କନସେପ୍ଟ କ୍ଲିୟର ହେଇଯିବେ ବୋଲେ ଆପଣ ହିଷ୍ଟ୍ରି ଆରାମସେ ବୁଝିପାରିବେ। କ'ଣ? ମଧ୍ୟଯୁଗୀୟ ଭାରତ ଇତିହାସ ରଚନା କରିବା ପାଇଁ ବହୁ ଉପାଦାନ ରହିଅଛି। ମଧ୍ୟଯୁଗୀୟ ଭାରତର ଯେଉଁ ମଧ୍ୟଯୁଗୀୟ ଭାରତର ଇତିହାସ ରଚନା କରିବା ପାଇଁ ଆମ ପାଖରେ ବହୁତଟି ଉପାଦାନ ଉପଲବ୍ଧ ଅଛି ପିଲାମାନେ। ଯେମିତି ଆକବରଙ୍କ ବିଷୟରେ କହିଲେ, ଆକବର ମାନେ ଯେଉଁ ତୁଗଲକ ମାନେ, ଯେଉଁ ଆମ ବିଭିନ୍ନ ପ୍ରକାର ରାଜା ମହାରାଜା ମାନେ, ତାଙ୍କ ବିଷୟରେ ଆମେ କ'ଣ ଥରୁ ଜାଣୁ? ତାଙ୍କ ପୁସ୍ତକ ଆତ୍ମଜୀବନୀରୁ ମଧ୍ୟ ଜାଣିପାରୁ। ଯେମିତି ଅଶୋକର କ'ଣ? ଅଶୋକ ଆମର ଯେଉଁ ବିନ୍ଦୁସାର ଥିଲେ। ଆମର ଦେଖିବା ମୌର୍ଯ୍ୟ ଏମ୍ପାୟାର ଦେଖିବା, ମୌର୍ଯ୍ୟ ସାମ୍ରାଜ୍ୟର ପ୍ରଥମ ରାଜା କିଏ ଥିଲେ? ଚନ୍ଦ୍ରଗୁପ୍ତ। ଦ୍ୱିତୀୟ ରାଜା କିଏ ଥିଲେ? ବିନ୍ଦୁସାର। ତୃତୀୟ ରାଜା କିଏ ଥିଲେ? ଅଶୋକ। ଚତୁର୍ଥ କିଏ ଥିଲେ? କୁନାଲ। ଏମିତି ବିଭିନ୍ନ ରାଜା ମହାରାଜାମାନଙ୍କ ବିଷୟରେ ଆମେ ଜାଣୁ। କ'ଣ? ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ ପିଲାମାନେ? ଚାଣକ୍ୟ ରଚନା କରିଥିଲେ। ଯେଉଁ ଅର୍ଥଶାସ୍ତ୍ରରୁ ଆମେ ଜାଣିପାରୁ। ସେହିପରି ଆମର ଯେଉଁ ଦେଖିବା ଇଣ୍ଡିକା ପୁସ୍ତକ। ଇଣ୍ଡିକା ପୁସ୍ତକ କିଏ? ମେଗାସ୍ଥିନିସ୍। ମେଗାସ୍ଥିନିସ୍ ଯେଉଁ ଲେଖିଥିଲେ ପିଲାମାନେ ଇଣ୍ଡିକା ପୁସ୍ତକ, ସେ ଇଣ୍ଡିକା ପୁସ୍ତକରୁ ଆମେ ଜାଣିପାରୁ ଇତିହାସ ସମ୍ବନ୍ଧରେ। ସେମିତି ଆମେ ବିଭିନ୍ନ ପ୍ରକାର ଉପାଦାନରୁ ଆମେ ଜାଣିପାରୁ। ଆଉ ମଧ୍ୟଯୁଗୀୟ ଇତିହାସକୁ ରଚନା କରିବା ପାଇଁ କ'ଣ ରହିଛି ପିଲାମାନେ? ବିଭିନ୍ନ ଉପାଦାନ ମାନେ ଭରି ରହିଛି। ମଧ୍ୟଯୁଗୀୟ ଭାରତ ଇତିହାସ ରଚନା କରିବା ପାଇଁ ବହୁ ଉପାଦାନ ରହିଅଛି। ମଧ୍ୟଯୁଗୀୟ ଭାରତ ଇତିହାସ ରଚନା କରିବା ପାଇଁ ଆମ ପାଖରେ ବହୁତଟେ ଉପାଦାନ କ'ଣ ଅଛି ପିଲାମାନେ? ରହିଅଛି, ଭରିକି ରହିଅଛି। ଆମେ ସେହି ଉପାଦାନମାନଙ୍କୁ ବିଶ୍ଳେଷଣ କରି ବା ଅନୁଧ୍ୟାନ କରି ଆମେ ଜାଣିପାରିବା ଯେ ମଧ୍ୟଯୁଗୀୟ ବା ମଧ୍ୟଯୁଗୀୟ ରାଜାମାନେ ଥିଲେ, ଯେଉଁ ମହାରାଜାମାନେ ଥିଲେ, କେମିତି ନିଜର ଜୀବନଯାପନ କରୁଥିଲେ, କେମିତି ନିଜର ଜୀବିକା ନିର୍ବାହ କରୁଥିଲେ, ଆମେ ଜାଣିପାରୁ। ଯେମିତି ଆମେ ଦେଖିବା ଏନସିଏଣ୍ଟ ହିଷ୍ଟ୍ରି, ପ୍ରାଚୀନ ଇତିହାସ। ପ୍ରାଚୀନ ଇତିହାସ ଦେଖିବା, ଆଦିମାନବମାନଙ୍କ ବିଷୟରେ ଆମେ ଜାଣିଥାଉ। ଆଦିମାନବମାନେ କେମିତି ନିଜର ଜୀବନଯାପନ କରୁଥିଲେ, ନିଜର ଜୀବନ ଅତିବାହିତ କରୁଥିଲେ, କେମିତି ଦୁଃଖ କଷ୍ଟରେ କ'ଣ କରୁଥିଲେ, ନିଜର ସମୟ କୁ ନିର୍ବାହ କରୁଥିଲେ। ପଦେ ପଦେ କ'ଣ ଥିଲା ତାଙ୍କ ଜୀବନରେ? ବିପଦ ଥିଲା। ପ୍ରସ୍ତର ଯୁଗ ପଡ଼ିଛି, ପ୍ରାଚୀନ ପ୍ରସ୍ତର ଯୁଗ ପଡ଼ିଛି, ଆଧୁନିକ ପ୍ରସ୍ତର ଯୁଗ ପଡ଼ିଛି। ସେମିତି ତାହାକୁ ଆଧାର କରି ଐତିହାସିକମାନେ ତୁର୍କ ଆକ୍ରମଣ, ରାଜପୁତମାନଙ୍କର ଅଭ୍ୟୁତ୍ଥାନ, ଗଙ୍ଗବଂଶ ଶାସନ, ଭକ୍ତି ଆନ୍ଦୋଳନ, ମୋଗଲମାନଙ୍କର ଶାସନ ଓ ଭାରତରେ ୟୁରୋପୀୟମାନଙ୍କ ଆଗମନ ଉପରେ ଆମେ ଆଲୋକପାତ କରୁ। କ'ଣ ପିଲାମାନେ? ସେହି ଯେଉଁ ଆତ୍ମଜୀବନୀ ମାନେ ଅଛି ଆଉ ମଧ୍ୟଯୁଗର ଯେଉଁ ଉପାଦାନ ମାନେ ଅଛି, ଯେଉଁ ମଧ୍ୟଯୁଗର ଉପାଦାନ ମାନେ ଭର୍ତ୍ତି ରହିଛି ଆମ ଦେଶରେ ପିଲାମାନେ। ମଧ୍ୟଯୁଗୀୟ ଭାରତର ଉପାଦାନ ମାନେ ଆମଠାରେ କ'ଣ ରହିଛି ପିଲାମାନେ? ଭର୍ତ୍ତି ହେଇକି ରହିଛି। ସେପରି କ'ଣ ପିଲାମାନେ? ସେ ଉପାଦାନ ମାନେ କ'ଣ ପିଲାମାନେ? ତୁର୍କ ଆକ୍ରମଣ, ଐତିହାସିକ ମାନେ ଲେଖାଯାଇଥିବା ବହି ମାନେ, ଆମେ ଯେଉଁ ପୁସ୍ତକ ମାନେ ଆତ୍ମଜୀବନୀରେ ଜାଣିଥାଉ ପିଲାମାନେ, ଆକ୍ରମଣ, ରାଜପୁତମାନଙ୍କ ଅଭ୍ୟୁଦୟ, ଗଙ୍ଗବଂଶର ଶାସନ, ଭକ୍ତି ଆନ୍ଦୋଳନ, ମୋଗଲମାନଙ୍କ ଶାସନ, ଭାରତରେ ୟୁରୋପୀୟମାନଙ୍କ ଆଗମନ ଉପରେ ଆମେ ଆଲୋକପାତ କରିଛନ୍ତି।
ଆମେ ୟୁରୋପୀୟମାନେ କେମିତି ଶାସନ କଲେ, ୟୁରୋପୀୟ ଦେଶମାନେ, ୟୁରୋପୀୟ ନାବିକ କିଏ ଥିଲେ ପିଲାମାନେ? ୟୁରୋପୀୟ ନାବିକ ଥିଲେ ବା ଆମର ପର୍ତ୍ତୁଗୀଜ ନାବିକ କିଏ ଥିଲେ? ଭାସ୍କୋଡା ଗାମା। କେମିତି ୟୁରୋପରୁ ଆମର ଯେଉଁ ଭାରତ ପର୍ଯ୍ୟନ୍ତ କ'ଣ ବାହାର କରିଥିଲେ? ସେ ଜଳପଥ ବାହାର କରିଥିଲେ। ସେମିତି ଆମେ ବିଭିନ୍ନ ପ୍ରକାର ଉପାଦାନରୁ ମଧ୍ୟଯୁଗୀୟ ଯେଉଁ ଉପାଦାନ ମାନେ ଅଛି, ଆତ୍ମଜୀବନୀ ମାନେ ଅଛି, ବିଭିନ୍ନ ପ୍ରକାର ଉପାଦାନ ମାନେ ଅଛି, ଅସ୍ତ୍ରଶସ୍ତ୍ର ଅଛି, ଯେମିତି ଲାଲକିଲ୍ଲା ଅଛି। ଲାଲକିଲ୍ଲା ଜାଣିଥିବେ ପିଲାମାନେ, ଦିଲ୍ଲୀରେ ଲାଲକିଲ୍ଲା ଅଛି। ଯେଉଁ ଲାଲକିଲ୍ଲା ଅଛି, ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ଶାହଜାହାନ ନିର୍ମାଣ କରିଥିଲେ। ମୁଗଲ ଇତିହାସ ଦେଖିବା ବେଲେ ମୁଗଲ ଇତିହାସ କ'ଣ ଆସିବ ପିଲାମାନେ? ମଧ୍ୟଯୁଗ ଇତିହାସରେ ଆସିବ। ଆମେ ମଧ୍ୟଯୁଗ ଇତିହାସ ସମ୍ବନ୍ଧରେ ଜାଣିଛୁ, ମୟୂର ସିଂହାସନ ଥିଲା, କୋହିନୂର ହୀରା ଥିଲା, ବିଭିନ୍ନ ପ୍ରକାର ରତ୍ନ ବିଷୟରେ ଆମେ ଜାଣିପାରୁ। ସେମିତି ଆମର ଯେଉଁ ଏମ୍ପାୟାର, ଆମର ଯେଉଁ ରାଜାମାନେ ଥିଲେ, ରୁଲର ମାନେ ଥିଲେ, ସେମାନେ କେମିତି ଶାସନ କରୁଥିଲେ, ତାଙ୍କର ଯେଉଁ ଉପାଦାନ ମାନେ ଭରି ରହିଛି ଆମ ଦେଶରେ, ସେ ଉପାଦାନରୁ ଆମେ ଜାଣିଥାଉ। ସେମିତି ମହାରାଜା ରଣଜିତ ସିଂ। ମହାରାଜା ରଣଜିତ ସିଂ କିଏ ଥିଲେ? ଶିଖମାନଙ୍କର ଯେତେବେଳେ ଦଶମ ଗୁରୁ ଆମର ଗୁରୁ ଗୋବିନ୍ଦ ସିଂଙ୍କ ପରେ କିଏ? ମହାରାଜା ରଣଜିତ ସିଂ ଶିଖମାନଙ୍କର ଯେଉଁ ଦାୟିତ୍ୱ ବହନ କରିଥିଲେ। ସେମିତି ଆମେ ବହୁତ ଇତିହାସ ସମ୍ବନ୍ଧରେ ଆମେ ଜାଣିପାରୁ। ଶିଖମାନଙ୍କ ଦଶମ ପ୍ରଥମ ଗୁରୁ ହେଉଛନ୍ତି ଗୁରୁ ନାନକ, ଦଶମ ଗୁରୁ ହେଉଛନ୍ତି ଗୁରୁ ଗୋବିନ୍ଦ ସିଂ, ନବମ ଗୁରୁ ହେଉଛନ୍ତି ଗୁରୁ ତେଗ ବାହାଦୁର। ସେମିତି ବିଭିନ୍ନ ପ୍ରକାର ବିନା ଉପାଦାନ ସାହାଯ୍ୟରେ ଆମେ ଇତିହାସ ସମ୍ବନ୍ଧରେ କିଛି ବି ଜାଣିପାରିବା ନାହିଁ ପିଲାମାନେ। ବିନା ଉପାଦାନ ସାହାଯ୍ୟରେ ଆମେ ଇତିହାସ ସମ୍ବନ୍ଧରେ କିଛି ବି ଜାଣିପାରିବା ନାହିଁ। ସେମିତି ଦେଖିବା ବିଭିନ୍ନ ପ୍ରକାର ପୁସ୍ତକ। ଆପଣମାନେ ଏବେ ଯେଉଁ ପୁସ୍ତକ ପଢ଼ୁଛନ୍ତି, ଏବେ ଯେଉଁ ଆପଣମାନଙ୍କର ଇତିହାସ ପୁସ୍ତକ ପଢ଼ାଯାଉଛି, ନୂତନ ଶକ୍ତିର ଅଭ୍ୟୁତ୍ଥାନ ଯେଉଁ ଚାପ୍ଟର ପଢ଼ାଯାଉଛି, ଇତିହାସର ଉପାଦାନକୁ ନେଇକି ହିଁ ପ୍ରସ୍ତୁତ କରାଯାଇଛି ପୁସ୍ତକ ପିଲାମାନେ। ବିନା ଉପାଦାନରେ ଏହି ପୁସ୍ତକ ବି ଆପଣମାନେ ଏବେ ପଢ଼ିପାରେ ନାଇଥାନ୍ତେ ପିଲାମାନେ। ବିନା ଉପାଦାନ ସାହାଯ୍ୟରେ ଆମେ କୌଣସି ପୁସ୍ତକ ରଚନା କରିପାରିବା ନାହିଁ। ସେମିତି ଇତିହାସକୁ ରଚନା କରିବାକୁ ହେଲେ କ'ଣ ପିଲାମାନେ? ଉପାଦାନ ଦରକାର। ଆଉ ବିନା ଉପାଦାନରେ ଆମେ ଇତିହାସକୁ ରଚନା କରିପାରିବା ନାହିଁ। ବେଲେ ପିଲାମାନେ, ଏହା ଥିଲା ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ମାନେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ପିଲାମାନେ, ଏହା ମୋର ଆଶା ଅଛି ପିଲାମାନେ। ଯଦି ଆପଣମାନଙ୍କୁ ଭଲ ଲାଗିଛି ଏହି ଭିଡ଼ିଓ, ଆପଣମାନେ କ'ଣ କରନ୍ତୁ? ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ କ'ଣ କରନ୍ତୁ? ସବସ୍କ୍ରାଇବ୍ କରନ୍ତୁ। ଆଉ ଯେତେ ବି ଷ୍ଟୁଡେଣ୍ଟ ଆପଣମାନେ ଜାଣିଛନ୍ତି, ସପ୍ତମ ଶ୍ରେଣୀର ହଉ କି ଦଶମ ଶ୍ରେଣୀର ଷ୍ଟୁଡେଣ୍ଟ କି ନବମ ଶ୍ରେଣୀ, ଯେତେ ବି ଆମର ସପ୍ତମର ଯେଉଁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତ ଷ୍ଟୁଡେଣ୍ଟ ପାଖକୁ କ'ଣ କରନ୍ତୁ ପିଲାମାନେ? ଏହି ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଆପଣ ଚ୍ୟାନେଲର ଲିଙ୍କକୁ କ'ଣ କରନ୍ତୁ? ସମସ୍ତ ଷ୍ଟୁଡେଣ୍ଟଙ୍କ ପାଖକୁ କ'ଣ କରନ୍ତୁ? ସେୟାର କରନ୍ତୁ। ବୁଝିପାରିଲେ ପିଲାମାନେ? କ'ଣ କରନ୍ତୁ? ସେୟାର କରନ୍ତୁ। ବୁଝିପାରିଲେ ପିଲାମାନେ? ସେମିତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଲାଗି ରୁହନ୍ତୁ। ଆଉ ଗୋଟେ ଖୁସିର ଖବର ଦେବା ପାଇଁ ଚାହୁଁଛି ପିଲାମାନେ, ଗୋଟିଏ ବହୁତ ମହତ୍ତ୍ୱପୂର୍ଣ୍ଣ ଖୁସିର ଖବର। କ'ଣ? ଆମର ନୂତନ ୟୁଟ୍ୟୁବ୍ ଚ୍ୟାନେଲ୍। କ'ଣ ଆମର ନୂତନ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ କ'ଣ ପିଲାମାନେ? ଆମର Math by Anjan Academy YouTube channel, CBSE ପାଇଁ ମୁଖ୍ୟତଃ ପିଲାମାନେ, CBSE ପାଇଁ, ଯେଉଁ CBSE ପ୍ୟାଟର୍ନର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ଖୁସିର ଖବର ପିଲାମାନେ। କାରଣ ଆମ ଏହି ଅଞ୍ଜନ ଏକାଡେମୀର ପ୍ରୟାସ ମାଧ୍ୟମରେ ଆମେ CBSE ପିଲାଙ୍କ ପାଇଁ ମଧ୍ୟ କ'ଣ ମ୍ୟାଥମେଟିକ୍ସ ଆମେ ଯୋଗାଇ ଦେଇପାରୁ, ଯୋଗାଇ ଦେଉଛୁ ପିଲାମାନେ। ସେଥିପାଇଁ ଆପଣ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ ପିଲାମାନେ ଓ ଆମର ଯେଉଁ ଅଞ୍ଜନ ଏକାଡେମୀ ବା ମ୍ୟାଥ୍ ବାଇ ଅଞ୍ଜନ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଯାଆନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଚ୍ୟାନେଲକୁ ସବୁଆଡ଼େ ଫରୱାର୍ଡ଼ କରନ୍ତୁ ପିଲାମାନେ, ସେୟାର କରନ୍ତୁ। ଓ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ମଧ୍ୟ, ସେହି ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ବା Math by Anjan Academy YouTube channel ସହିତ ମଧ୍ୟ ଆପଣମାନେ ଲାଗି ରହନ୍ତୁ ପିଲାମାନେ ଓ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ ପିଲାମାନେ। ଓ ଆପଣମାନଙ୍କ ଭଲ ପାଇବା ପାଇଁ ଧନ୍ୟବାଦ ପିଲାମାନେ। ନମସ୍କାର, ଜୟ ହିନ୍ଦ।